ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। କିଛି ଦିନ ତଳେ ଜଣେ ଦର୍ଶକ ଅବନା ରସତରଙ୍ଗ କାବ୍ୟ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତ ମୁଁ ଭାବିଲି ସେହି କାବ୍ୟ ଉପରେ କିଛି ସୂଚନା ଦେଇ ଏକ ଭିଡ଼ିଓ ପ୍ରସ୍ତୁତ କରିବି, କାହିଁକି ନା ଏହିଭଳି ଗୋଟିଏ କାବ୍ୟ ବିଷୟରେ ସାରା ଓଡ଼ିଶାବାସୀ ଜାଣିବା ନିହାତି ଦରକାର। ତେବେ ଆରମ୍ଭ କରିବା ଆଜିର ପ୍ରସଙ୍ଗ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ସାରା ବିଶ୍ୱର ଜଣେ ଶ୍ରେଷ୍ଠ ତଥା ଅଦ୍ୱିତୀୟ କବି। ତାଙ୍କ ପାଣ୍ଡିତ୍ୟ ଓ କବିତ୍ୱର ପଟାନ୍ତର ନାହିଁ। ସେ ଅନେକ ଉଚ୍ଚକୋଟୀର ତଥା ମହାନ କାବ୍ୟମାନ ରଚନା କରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଏକ ଅଦ୍ୱିତୀୟ ତଥା ପୌରାଣିକ କାବ୍ୟ ହେଉଛି ରସତରଙ୍ଗ। ତେବେ ରସତରଙ୍ଗ କାବ୍ୟଟି ଅବନା ନିୟମରେ ରଚିତ ହୋଇଥିବାରୁ ତାହାକୁ ଅବନା ରସତରଙ୍ଗ କୁହାଯାଏ। ତେବେ ଏଠାରେ ଆମକୁ ପ୍ରଥମେ ଜାଣିବାକୁ ହେବ ଅବନା କହିଲେ କ'ଣ। ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ଚିହ୍ନ ଯଦି ବ୍ୟଞ୍ଜନ ବର୍ଣ୍ଣରେ ସଂଯୁକ୍ତ ହୁଏ, ତେବେ ତାହାକୁ ଆମେ ମାତ୍ରା କହିଥାଉ। ସେହି ମାତ୍ରାକୁ ହିଁ ବନା କୁହାଯାଏ। ଏବଂ ପ୍ରାଚୀନ ସାହିତ୍ୟରେ ବିଶେଷ ଭାବରେ ବନା ଶବ୍ଦର ପ୍ରୟୋଗ ଥିଲା। ମାନେ ଏବେ ଆମେ ଯାହାକୁ ମାତ୍ରା କହୁଛୁ, ତାହାକୁ ପୂର୍ବ କାଳରେ ବିଶେଷ ଭାବରେ ବନା କୁହାଯାଉଥିଲା। ତେବେ ଏହି କାବ୍ୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବନା ନଥିବାରୁ, କୌଣସି ବନାର ପ୍ରୟୋଗ ହୋଇନଥିବାରୁ ଏହାକୁ ଅବନା ବୋଲି କୁହାଯାଏ। ଅର୍ଥାତ୍ କୌଣସି ମାତ୍ରା ପ୍ରୟୋଗ ହୋଇନାହିଁ। ଏହି କାବ୍ୟ ଯଦି ଆପଣ ପଢ଼ିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ଶବ୍ଦରେ ବି ଆକାର ଠାରୁ ଔକାର ପର୍ଯ୍ୟନ୍ତ କୌଣସି ମାତ୍ରା ପ୍ରୟୋଗ କରାଯାଇ ନାହିଁ। ତେଣୁ ଏହି ରସତରଙ୍ଗ କାବ୍ୟକୁ ଅବନା ରସତରଙ୍ଗ କୁହାଯାଏ। ତେବେ ଏହି କାବ୍ୟଟି ଏକ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ। ରାମାୟଣରୁ ଏହାର ବିଷୟବସ୍ତୁ ଆସିଅଛି। ସୀତା ହରଣ ଠାରୁ ଆରମ୍ଭ କରି ରାବଣ ବଧ ଏବଂ ରାମ ସୀତା ପ୍ରଭୃତିଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପ୍ରସଙ୍ଗକୁ ଏଥିରେ ସଂକ୍ଷେପରେ ବର୍ଣ୍ଣନା କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ପୌରାଣିକ କାବ୍ୟ ରଚିତ ହୋଇଥିଲା ବା ଉପେନ୍ଦ୍ର ଭଞ୍ଜ ନିଜେ ମଧ୍ୟ ଏହି ରାମାୟଣ ପ୍ରସଙ୍ଗ ଉପରେ ଅନ୍ୟ କାବ୍ୟଗୁଡ଼ିକ ରଚନା କରିଛନ୍ତି। କିନ୍ତୁ ବର୍ଣ୍ଣନା ଶୈଳୀ, ଭାଷାର ଚାତୁର୍ଯ୍ୟ ଏବଂ ଅଳଙ୍କାରର ପ୍ରୟୋଗ ଏହି ରସତରଙ୍ଗ କାବ୍ୟକୁ ଏକ ସ୍ୱତନ୍ତ୍ର କାବ୍ୟ ତଥା ଅଦ୍ୱିତୀୟ କାବ୍ୟର ମର୍ଯ୍ୟାଦା ଦେଇଥାଏ। ଏବଂ ପୂର୍ବରୁ ମୁଁ ଯେଉଁ କଥା କହିଲି ଅବନା ନିୟମ, ସେହି ନିୟମଟା ସାରା ଭାରତର ସାହିତ୍ୟରେ କ୍ୱଚିତ ଦେଖାଯାଇଥାଏ। ଆପଣ ସଂସ୍କୃତ ସାହିତ୍ୟର କଥା ବିଚାର କରନ୍ତୁ ବା କୌଣସି ବି ଭାରତୀୟ ଭାଷାର ସାହିତ୍ୟର କଥା ବିଚାର କରନ୍ତୁ ବା ପୃଥିବୀର କୌଣସି ବି ସାହିତ୍ୟରେ ଏହିଭଳି କାବ୍ୟ ବିରଳ ଅଟେ। ତେଣୁ ଓଡ଼ିଆ ସାହିତ୍ୟ ଜଗତରେ ଅବନା ରସତରଙ୍ଗ ଏକ ସ୍ୱତନ୍ତ୍ର ତଥା ଶ୍ରେଷ୍ଠ କାବ୍ୟ ରୂପେ ପରିଗଣିତ ହୋଇଥାଏ। ସମଗ୍ର କାବ୍ୟରେ କୌଣସିଠାରେ ମଧ୍ୟ ବନାର ପ୍ରୟୋଗ ନ କରି କବି ଏହିଭଳି କାବ୍ୟ ରଚନା କରିପାରିବା ତାଙ୍କର ଅଦ୍ୱିତୀୟ ଶବ୍ଦ ଜ୍ଞାନର ପରିଚୟ ଦେଇଥାଏ। କେବଳ ଯେ କାବ୍ୟରେ ବନା ପ୍ରୟୋଗ ହୋଇନାହିଁ ତାହା ନୁହେଁ, କାବ୍ୟର ନାମକୁ ଯଦି ଆପଣ ଧ୍ୟାନ ଦେବେ, ରସତରଙ୍ଗ, ଏହି ନାମରେ ମଧ୍ୟ କୌଣସି ବନାର ପ୍ରୟୋଗ ହୋଇନାହିଁ। ତେବେ ଏହି କାବ୍ୟରେ ରହିଛି 12ଟି ଛାନ୍ଦ। ଛାନ୍ଦର ସେପରି କିଛି ସ୍ୱତନ୍ତ୍ର ନାମକରଣ ହୋଇନାହିଁ, କେବଳ ଛାନ୍ଦ ଗୁଡ଼ିକରେ ରାଗର ସୂଚନା ଦିଆଯାଇଛି। ଏହି କାବ୍ୟରେ କବି ମାଳବ, ବରାଡ଼ି, ରାମକେରି ଆଦି ପ୍ରଚଳିତ ରାଗର ପ୍ରୟୋଗ କରିଛନ୍ତି ଏବଂ ପ୍ରତ୍ୟେକ ଛାନ୍ଦରେ ମାନେ ଆରମ୍ଭରେ ରାଗ ଉପରେ ସୂଚନା ଦିଆଯାଇଛି। ତେବେ 12 ଗୋଟି ଛାନ୍ଦର ବିଷୟବସ୍ତୁ ଅତି ସଂକ୍ଷେପରେ ମୁଁ ଏଠାରେ କହିବି। ସଂସ୍କୃତ କାବ୍ୟରୀତି ଅନୁସାରେ ଅବନା ରସତରଙ୍ଗ କାବ୍ୟର ଆରମ୍ଭରେ ମଧ୍ୟ ମଙ୍ଗଳାଚରଣ ବା ବିଭୁ ବନ୍ଦନା ରହିଅଛି। ଦୃଷ୍ଟାନ୍ତ ସ୍ୱରୂପ, ଜୟ ଉତ୍କଳ ବତ୍ସଳ ଜଗତ ଈଶ୍ୱର, ଦଶରଥ ନନ୍ଦନ ବନ୍ଦନ ଜନଙ୍କର, ବରଧନ ଅନନ୍ତ ଯଶ ଏ ଜଗତର, କରଧନ ଅନନ୍ତ ସହଜ ଭକତର। ଏହି ଚାରି ଗୋଟି ପାଦ ଆପଣମାନେ ଦେଖିପାରିଥିବେ ଯେ ଏଠାରେ କୌଣସି ବନା ପ୍ରୟୋଗ ହୋଇନାହିଁ। ଏହିଭଳି ସାରା କାବ୍ୟରେ କୌଣସିଠାରେ ମଧ୍ୟ ବନା ପ୍ରୟୋଗ ହୋଇନାହିଁ। ତାପରେ ଦ୍ୱିତୀୟ ଛାନ୍ଦରେ ରହିଛି ସୀତୟା ହରଣ। ସୀତାଙ୍କୁ ହରଣ କରି ରାବଣ ନେଇଯିବା ପରେ ରାମ ଓ ଲକ୍ଷ୍ମଣ ବିରହ ବେଦନାରେ ଜର୍ଜରିତ ହୋଇପଡ଼ିଛନ୍ତି। ଗଛ, ଲତା, ନଦୀ, ଝରଣା ଆଦି ପ୍ରକୃତିକୁ ସେମାନେ ପଚାରିଛନ୍ତି ସୀତାଙ୍କ ବାରତା। ତୃତୀୟ ଛାନ୍ଦରେ ରହିଛି ସୁଗ୍ରୀବଙ୍କ ସହିତ ଶ୍ରୀରାମଙ୍କ ବନ୍ଧୁତା, ବାଲିବଧ ଏବଂ ମାଲ୍ୟବନ୍ତ ପର୍ବତରେ ବାସ। ପ୍ରସଙ୍ଗକ୍ରମେ ଚତୁର୍ଥ ଛାନ୍ଦରେ ରହିଛି ବର୍ଷା ଋତୁ ବର୍ଣ୍ଣନା। ପଞ୍ଚମ ଛାନ୍ଦରେ ବର୍ଷା ଋତୁ ବର୍ଣ୍ଣନା ସହିତ ଶ୍ରୀରାମଙ୍କ ବିରହ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଷଷ୍ଠ ଛାନ୍ଦ ଏବଂ ସପ୍ତମ ଛାନ୍ଦରେ ମଧ୍ୟ ଶ୍ରୀରାମଙ୍କ ବିରହ ଦଶା ଖୁବ୍ କରୁଣ ଭାବରେ ବର୍ଣ୍ଣିତ ହୋଇଅଛି। ଅଷ୍ଟମ ଛାନ୍ଦରେ ପ୍ରସଙ୍ଗକ୍ରମେ ଶରତ ଋତୁର ବର୍ଣ୍ଣନା ରହିଅଛି। ନାୟିକାର ରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା ରୀତିଯୁଗୀୟ କାବ୍ୟଗୁଡ଼ିକର ଏକ ବିଶେଷ ଲକ୍ଷଣ ଅଟେ। ସେହିଭଳି ଅବନା ରସତରଙ୍ଗ କାବ୍ୟରେ ମଧ୍ୟ ନବମ ଛାନ୍ଦରେ ସୀତାଙ୍କ ରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଇଛି। ସୀତାଙ୍କ ରୂପ, ଗୁଣ, ସୌନ୍ଦର୍ଯ୍ୟର ବର୍ଣ୍ଣନା ଦଶମ ଛାନ୍ଦରେ ମଧ୍ୟ ରହିଅଛି। ଏକାଦଶତମ ଛାନ୍ଦରେ ଶୀତ ଋତୁ ବର୍ଣ୍ଣନା ହେବା ସହିତ ରାମଙ୍କ ବିରହ ଦଶା ମଧ୍ୟ ବର୍ଣ୍ଣିତ ହୋଇଅଛି। ଦ୍ୱାଦଶ ଛାନ୍ଦରେ ବସନ୍ତ ଋତୁ ଏବଂ ଗ୍ରୀଷ୍ମ ଋତୁର ବର୍ଣ୍ଣନା ରହିଅଛି। ଆମେ ଏଠାରେ ରସତରଙ୍ଗ କାବ୍ୟରୁ କେତେକ ପଦ ଦୃଷ୍ଟାନ୍ତ ସ୍ୱରୂପ ଉଦ୍ଧାର କରିପାରିବା। ପ୍ରଥମେ ବର୍ଷା ଋତୁ ବର୍ଣ୍ଣନାରୁ ଗୋଟିଏ ପଦ ମୁଁ ପାଠ କରିବି। ପ୍ରକଟ ଘନ ସମୟ ଘନ ପଟଳ ଉଦୟ, ଧନ୍ୟ ରସ ଜନ୍ୟସ୍ଥଳ ଦରଶନର, ରତ ଷଣ୍ଢ ମତ୍ତତର ନଟନ ଅଚଳ ପର, ତପ ଅନ୍ତକ ଅନଙ୍ଗ ମଙ୍ଗଳ କର, ଏଡର ସମ୍ଭବ ସୌଧ ନଗଧବ ତଳତ୍ୟକ୍ତ ଗମନ ଊର୍ଦ୍ଧ୍ୱ। ଶୀତ ଋତୁ ବର୍ଣ୍ଣନାରୁ ଗୋଟିଏ ପଦ ମୁଁ ପାଠ କରିବି। ଏମନ୍ତ ଜଡ଼ ରଞ୍ଜନ ଜଡ଼ ସମୟ ଉତପନ୍ନ, ଉତ୍ତର ଗନ୍ଧବହ ବହଇ କମ୍ପନ ଅପଘନ, ମହ ବହଳ ପଟ୍ଟ କମ୍ବଳ ବସକ ସର୍ବନର, ଅହ ଅଳପ ଲବ କଳପ କରଇ ଅଧନର। ସୀତାଙ୍କ ସୌନ୍ଦର୍ଯ୍ୟ ବର୍ଣ୍ଣନାରୁ ଗୋଟିଏ ପଦ ମୁଁ ପାଠ କରିବି। ରମ୍ୟ ଜଳମୟ ଲପନ ସରହସ କୈରବ ଉଦୟ କର, ଅନଳ ପରଶ ମତ୍ସ୍ୟ ନୟନ ମଧ୍ୟ ମରକତ ପଦ୍ମଚଳନ, ବକ୍ର ଦର୍ଶନ କରଇ ତଦ ପର୍ଯ୍ୟନ୍ତ ଗମନ। ଆଉ ଥରେ ପଢ଼ି ଦେଉଛି। ରମ୍ୟ ଜଳମୟ ଲପନ ସରହସ କୈରବ ଉଦୟ କର, ଅନଳ ପରଶ ମତ୍ସ୍ୟ ନୟନ ମଧ୍ୟ ମରକତ ପଦ୍ମଚଳନ, ବକ୍ର ଦର୍ଶନ କରଇ ତଦ ପର୍ଯ୍ୟନ୍ତ ଗମନ। ମୁଁ ଜାଣିପାରୁଛି ଏହି ପଦଗୁଡ଼ିକର ଅର୍ଥ ସମସ୍ତେ ବୁଝିପାରିନଥିବେ, ବୁଝିବା ସେତେ ସହଜ ମଧ୍ୟ ନୁହେଁ। ତେବେ ସମସ୍ତ ପଦକୁ ଏଠାରେ ମୁଁ ବ୍ୟାଖ୍ୟା ମଧ୍ୟ କରିପାରିବି ନାହିଁ। ଯଦି ଆପଣମାନେ ଚାହିଁବେ ଏଠାରେ କମେଣ୍ଟରେ ଲେଖିବେ, ତେବେ ପରବର୍ତ୍ତୀ ସମୟରେ ମୁଁ ଏହି ପଦଗୁଡ଼ିକୁ ବ୍ୟାଖ୍ୟା କରି ବା ସରଳ ଭାଷାରେ ବୁଝାଇ ଆଉ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। କିନ୍ତୁ ମୁଁ ଆପଣମାନଙ୍କ ମତ ଅପେକ୍ଷାରେ ରହିଲି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଇତ୍ୟାଦି ଉପରେ ଯଦି ଆଉ କୌଣସି ପ୍ରସଙ୍ଗ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ସେହି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବି। ତେବେ ଆଜିର ଭିଡ଼ିଓରେ ଏତିକି ହିଁ। ଧନ୍ୟବାଦ।